ବିଶ୍ୱର ଲୋକପ୍ରିୟ ସୋସିଆଲ ମିଡିଆ ଟ୍ୱିଟର ପରିଚୟକୁ ନେଇ ସଙ୍କଟ ସୃଷ୍ଟି ହୋଇଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ରିବ୍ରାଣ୍ଡିଂ କରିବାକୁ ବିଚାର କରୁଛନ୍ତି। ଟ୍ୱିଟରକୁ ସେ ସୁପର ଆପ୍ ଭାବେ ବିକାଶ କରିବାକୁ ଚାହୁଁଛନ୍ତି। ସୁପର ଆପ୍ରେ ସୋସିଆଲ ମିଡିଆ ସହିତ taxi booking, shopping, online payment ଆଦି ବହୁ କାର୍ଯ୍ୟ ହୋଇପାରିବ। ମସ୍କ ଟ୍ୱିଟର.କମ୍କୁ ବଦଳାଇ X.com କରିଦେଇଛନ୍ତି। X.com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ନାମର ଅନ୍ତରୀଣ ଲୋଗୋ ମଧ୍ୟ ଶୀଘ୍ର ଲାଗୁ ହେବ ବୋଲି ମସ୍କ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ କମ୍ପାନୀର ପରିଚୟ ଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ଏଲନ୍ ମସ୍କ। ଟ୍ୱିଟରର ନୂଆ ଲୋଗୋ କ'ଣ ହେବା ଦରକାର, ତାକୁ ନେଇ ମସ୍କ ଭିଡିଓ ଜାରି କରିଛନ୍ତି। ବିଶ୍ୱର ଲୋକପ୍ରିୟ ସୋସିଆଲ ମିଡିଆ ଟ୍ୱିଟର ପରିଚୟକୁ ନେଇ ସଙ୍କଟ ସୃଷ୍ଟି ହୋଇଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ରିବ୍ରାଣ୍ଡିଂ କରିବାକୁ ବିଚାର କରୁଛନ୍ତି। ଟ୍ୱିଟରକୁ ସେ ସୁପର ଆପ୍ ଭାବେ ବିକାଶ କରିବାକୁ ଚାହୁଁଛନ୍ତି। ସୁପର ଆପ୍ରେ ସୋସିଆଲ ମିଡିଆ ସହିତ taxi booking, shopping, online payment ଆଦି ବହୁ କାର୍ଯ୍ୟ ହୋଇପାରିବ। ମସ୍କ ଟ୍ୱିଟର.କମ୍କୁ ବଦଳାଇ X.com କରିଦେଇଛନ୍ତି। X.com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ନାମର ଅନ୍ତରୀଣ ଲୋଗୋ ମଧ୍ୟ ଶୀଘ୍ର ଲାଗୁ ହେବ ବୋଲି ମସ୍କ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ କମ୍ପାନୀର ପରିଚୟ ଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ଏଲନ୍ ମସ୍କ। ଟ୍ୱିଟରର ନୂଆ ଲୋଗୋ କ'ଣ ହେବା ଦରକାର, ତାକୁ ନେଇ ମସ୍କ ଭିଡିଓ ଜାରି କରିଛନ୍ତି।